ଓଡ଼ିଶାର ବିକାଶ ପାଇଁ ଗୋଟେ ସୈନିକ ହିସାବରେ ଯାହା ଆମର କର୍ତ୍ତବ୍ୟ ଅଛି। ଦଳ ନାଁ ମଧ୍ୟ ସ୍ଥିର ହେଉଛି, ତାର କାର୍ଯ୍ୟକ୍ରମ ଚାଲିଛି। ସମୟ ଯେତେବେଳେ ଆସିବ, ସେତେବେଳକୁ ଆମେ ଯଦି ତାକୁ ଲୋକଲୋଚନକୁ ଆଣିବା।
ନୂଆଦଳ ଗଠନ କରିବେ ମହମ୍ମଦ ମୋକିମ। ମାର୍ଚ୍ଚ ଶେଷ ସୁଦ୍ଧା ନୂଆଦଳ ଘୋଷଣା କରାଯିବ। ନୂଆଦଳ ଗଠନ ନେଇ ସମୀକରଣ ଚାଲିଛି। ପୁରା ରାଜ୍ୟରୁ ମତାମତ ନିଆଯାଉଛି ବୋଲି ମୋକିମ କହିଛନ୍ତି। ଆସନ୍ତା 12 ତାରିଖରେ ହେବାକୁ ଥିବା ଯୁବ ସମାବେଶରେ ରାଜ୍ୟର ଅନେକ ଯୁବପିଢ଼ି ଏକାଠି ହେବେ। ସେଠାରେ ଅନେକ ଯୁବ ନେତା ଏକାଠି ହେବେ। ନୂଆ ଦଳର ନାଁ ଲୋକ କଂଗ୍ରେସ ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବାହାର କରାଯିବା ପରେ ସେ ନୂଆ ଦଳ ପରିକଳ୍ପନା କରିଥିଲେ। ଏପରିକି ତାଙ୍କୁ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ଭେଟିଛନ୍ତି। ଯାଜପୁରରେ ଏକ ବୈଠକ କରି ସେଠାରେ ମଧ୍ୟ କିଛି ନେତାଙ୍କ ସହ ଆଲୋଚନା କରିଥିଲେ। ବିଜେଡି, ବିଜେପି, କଂଗ୍ରେସକୁ ଟକ୍କର ଦେଲା ଭଳି ସେ ନୂଆ ଦଳ ସଂଗଠିତ କରୁଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟର କୋଣ ଅନୁକୋଣକୁ ଯାଇ ନୂଆ ଦଳ ସମ୍ପର୍କରେ ଆଲୋଚନା କରିଛନ୍ତି। ତାଙ୍କ ଦଳରେ ଅନେକ ବିଜେଡି, କଂଗ୍ରେସ ଓ ବିଜେପି ନେତାମାନେ ସାମିଲ ହେବେ ବୋଲି ସୂଚନା ରହିଛି। ବହୁ ବରିଷ୍ଠ ନେତା ମଧ୍ୟ ତାଙ୍କ ସହ ହାତ ମିଳାଇବେ ବୋଲି ସୂଚନା ମିଳିଛି। ତେବେ ଶୁଭେଚ୍ଛୁଙ୍କ ପରାମର୍ଶ କ୍ରମେ ସେ ଆଗାମୀ ପଦକ୍ଷେପ ଗ୍ରହଣ କରିବେ। କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଅଙ୍ଗୁଳି ଉଠାଇବାରୁ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ ମହମ୍ମଦ ମୋକିମ। ଆଉ ଏହାପରେ ସେ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି। ରାଜ୍ୟ ରାଜନୀତିରେ ଆଗରୁ ବହୁତ ନୂଆ ଦଳ ହୋଇଛି, ହେଲେ ସେଭଳି କୌଣସି ଦଳ ରାଜ୍ୟରେ ମୁଣ୍ଡ ଟେକି ଚାଲିପାରିନାହିଁ। ତେବେ ମୋକିମଙ୍କ ଏହି ଦଳ କେତେ ପ୍ରଭାବ ପକାଇବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।
ଆରମ୍ଭରୁ କହିଛି ଯେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ସରିଲା ପରେ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିରେ ଦଳକୁ ନେଇକି ଆସିବୁ ଏବଂ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଯାହା ଆମର ଆକଳନ ହେଇଛି, ଆମେ ଲଞ୍ଚ କରିବୁ। ଆମେ ଷ୍ଟ୍ରେଟ୍ ମାଇଣ୍ଡରେ ଯିବା, କାହିଁ ଲେଫ୍ଟ ଯିବା, କାହିଁ ରାଇଟ୍କୁ ଯିବା। ଓଡ଼ିଶାର ବିକାଶ ପାଇଁ ଗୋଟେ ସୈନିକ ହିସାବରେ ଯାହା ଆମର କର୍ତ୍ତବ୍ୟ ଅଛି, ମୁଁ ସିଧା ସେ କାମ କରିବା ପାଇଁ ଆଗକୁ ବଢ଼ିଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବି।
ଦଳ ନାଁ କିଛି ଦେବା ପାଇଁ?
ଦଳ ନାଁ ମଧ୍ୟ ସ୍ଥିର ହେଉଛି, ତାର କାର୍ଯ୍ୟକ୍ରମ ଚାଲିଛି। ସବୁ ଜିନିଷ ସମୟ ଯେତେବେଳେ ଆସିବ, ସେତେବେଳକୁ ଆମେ ଯଦି ତାକୁ ଲୋକଲୋଚନକୁ ଆଣିବା, ସୁନ୍ଦର ଲାଗିବ। ତେଣୁ ଟିକେ ସବୁ ଅପେକ୍ଷା କର।
ଚିହ୍ନ ନେଇକି ମଧ୍ୟ ସେମିତି?
ଚିହ୍ନ ବର୍ତ୍ତମାନ ତ ହେଇପାରିବନି। ଚିହ୍ନ ଇଲେକ୍ସନ୍ ଯେତେବେଳେ ଆସିବ, ପ୍ରଥମ ଦଳ ଯେତେବେଳେ ରେକଗ୍ନାଇଜ୍ ପାର୍ଟି ହୁଏ, ସେ ଇଲେକ୍ସନ୍ ଯେତେବେଳେ ଆମେ ଲଢ଼ିବାକୁ ଯିବୁ, ସେତେବେଳେ ଆମେ ଚିହ୍ନ ନେବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।